ସୀମାରାଣୀଙ୍କ ବିଶାଳ ମହିଳା ସମାବେଶ। ବର୍ଷରେ 5000ରୁ ଅଧିକ ମହିଳା। ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ରାଜନୈତିକ ଉଷ୍ମତା ସବୁବେଳେ ଚର୍ଚ୍ଚାରେ। ନିର୍ବାଚନ ମଣ୍ଡଳୀରେ ବିଗତ ଦିନମାନଙ୍କରେ ହୋଇଯାଇଥିବା ବିଭିନ୍ନ ସମାବେଶ ଓ କାର୍ଯ୍ୟକ୍ରମରୁ ପ୍ରମାଣିତ ହିନ୍ଦୋଳ ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକଙ୍କ ଲୋକପ୍ରିୟତା, ଜନସମ୍ପର୍କ ପୂର୍ବ ଅପେକ୍ଷା ବହୁ ଗୁଣରେ ବୃଦ୍ଧି ପାଇବା ସହ ସାଂଗଠନିକ ଦକ୍ଷତା ମଧ୍ୟ ଦିନକୁ ଦିନ ସୁସଂଗଠିତ ହୋଇପାରିଛି। ଏହାର ଜ୍ୱଳନ୍ତ ଉଦାହରଣ ଆଜି ବିଧାୟିକା ସୀମାରାଣୀଙ୍କ ଦୃଢ଼ ନେତୃତ୍ୱରେ ହିନ୍ଦୋଳ ବ୍ଲକ ରାଜୋଳସ୍ଥିତ ଦାମିନୀ ଗ୍ୟାଲେରୀରେ 5000 ମହିଳାଙ୍କୁ ନେଇ ଆୟୋଜିତ ହୋଇଯାଇଛି ମହିଳା ସମାବେଶ। ଏହି ସମାବେଶରେ ମୁଖ୍ୟ ଆକର୍ଷଣ ଥିଲେ ହିନ୍ଦୋଳ ଜନମାନସର ପ୍ରିୟ ନେତ୍ରୀ ବିଧାୟିକା ସୀମାରାଣୀ ନାୟକ, ଯାହାଙ୍କ ଆହ୍ୱାନରେ ସ୍ୱତଃପ୍ରବୃତ୍ତ ଭାବରେ ଯୋଗ ଦେଇଥିଲେ ହଜାର ହଜାର ମହିଳା ଏବଂ ପୁରୁଷ। ଆୟୋଜିତ ସଭାରେ ବିଧାୟିକା ନିଜ ବକ୍ତବ୍ୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଅସଂଖ୍ୟ ଜନହିତକର କାର୍ଯ୍ୟ ଓ ହିନ୍ଦୋଳରେ ହୋଇଥିବା ଅଗଣିତ ଉନ୍ନତିମୂଳକ କାର୍ଯ୍ୟ ସମ୍ପର୍କରେ ଉଦ୍ବୋଧନ ଦେବା ସହ ଆଗାମୀ ନିର୍ବାଚନରେ ଶଙ୍ଖ ଚିହ୍ନରେ ମୋହର ମାରି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ନିର୍ବାଚିତ କରିବା ପାଇଁ ଆହ୍ୱାନ ଦେଇଥିଲେ। ଏଥିସହ ଉପସ୍ଥିତ ସମ୍ମାନିତ ଅତିଥିମାନେ ବିଜେଡି ସରକାରଙ୍କ ଜନହିତକର କାର୍ଯ୍ୟ ବର୍ଣ୍ଣନା କରିବା ସହ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ଓ ତୃତୀୟ ଥର ପାଇଁ ସୀମାରାଣୀ ନାୟକଙ୍କୁ ହିନ୍ଦୋଳ ବିଧାୟକ ଭାବରେ ଶଙ୍ଖ ଚିହ୍ନରେ ମୋହର ମାରି ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାଇବାକୁ ଆହ୍ୱାନ ଦେଇଥିଲେ। ଏହି ସମାବେଶରେ ଅବଜର୍ଭର ଉତ୍ତର ବିଧାୟକ ସୁଶାନ୍ତ ରାଉତ, କୋ ଅବଜର୍ଭର ସଞ୍ଜୟ ସେଠୀ, ବିଜେଡି ଜିଲ୍ଲା ମହିଳା ସଭାପତି ସାଗରିକା ମିଶ୍ର, ରାଜ୍ୟ ଉପସଭାପତି ସାଇଶ୍ରୀ ପଟ୍ଟନାୟକ, ଜିଲ୍ଲା କାର୍ଯ୍ୟକାରୀ ସଭାପତି ଦେବୀ ପ୍ରସାଦ ଭୋତିଆ, ଦୁଇ ବ୍ଲକ ଅଧ୍ୟକ୍ଷା ସସ୍ମିତା ମହାନ୍ତି, ସସ୍ମିତା ନାୟକ, ବ୍ଲକ ଉପାଧ୍ୟକ୍ଷ ବରୁଣ ସର, ଜିଲ୍ଲା ସମ୍ପାଦକ ପ୍ରଦ୍ୟୁମ୍ନ ବେହେରା, ତପନ ପରିଡ଼ା, ଏନ୍ଏସି ଅଧ୍ୟକ୍ଷ କେଶବ ପ୍ରଧାନ, ଉପାଧ୍ୟକ୍ଷା ପ୍ରତିମା ରାଉତ, ନଗର ସଭାପତି ଗୋବିନ୍ଦ ବେହେରା, ବ୍ଲକ ଯୁବ ସଭାପତି ଦୁଃଖବନ୍ଧୁ ପ୍ରଧାନ, ଏନ୍ଏସି ଯୁବ ସଭାପତି ରୁଦ୍ରନାରାୟଣ ଦାସ, ଜିଲ୍ଲା ପରିଷଦ ସଭ୍ୟ ସୁମନ୍ତ ଦେହୁରୀ, ମାମାଲି ଦାସ, ଉର୍ମିଳା ବେହେରା, ଜିଲ୍ଲା ଯୁବ ଉପସଭାପତି ସୁବ୍ରତ ଆଚାର୍ଯ୍ୟ, ଛାତ୍ର ସଭାପତି ପରେଶ ରାଉତ, ବ୍ଲକ ମହିଳା ସଭାପତି ଯୋଗମାୟା ଗଡ଼ନାୟକ, ଆଇନ ସେଲ୍ ସଭ୍ୟ ଟୁସୁନୁ ମିଶ୍ର, ବୁଲା ମିଶ୍ର, ସମସ୍ତ ସରପଞ୍ଚ, ସମିତି ସଭ୍ୟ, କାଉନସିଲର ଓ କାର୍ଯ୍ୟକର୍ତ୍ତା କର୍ମୀଙ୍କ ସହ 5000 ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଯୋଗ ଦେଇଥିଲେ। ବିଧାୟକଙ୍କ ବିପୁଳ ମହିଳା ସମାବେଶରୁ ଆଜି ସ୍ପଷ୍ଟ ପ୍ରତିପାଦିତ ହେଉଛି, ହିନ୍ଦୋଳରେ ଲୋକପ୍ରିୟତାରେ ସୀମାରାଣୀ ସର୍ବାଗ୍ରେ ଥିବା ସହ ଜନସାଧାରଣ ତାଙ୍କୁ ବିଧାୟକ ଭାବରେ ତୃତୀୟ ଥର ନିର୍ବାଚିତ କରିବାକୁ ସଜବାଜ ହୋଇସାରିଛନ୍ତି। ଏପଟେ ବିରୋଧୀଙ୍କ ସହ ଅଭ୍ୟାସଗତ ବିରୋଧୀମାନେ ମଧ୍ୟ ସୀମାରାଣୀଙ୍କ ବିପୁଳ ଜନପ୍ରିୟତା ଦେଖି ଔଷଧ ବିକଳରେ ତାଟିଆ କାମୁଡ଼ି ପଡ଼ିବା ପରି ଛାନିଆ ହୋଇ ଜନମାନସରୁ ଏକ ପ୍ରକାର ଅଦୃଶ୍ୟ ହୋଇଯିବାକୁ ବସିଲେଣି। ଢେଙ୍କାନାଳରୁ ତପନ କୁମାର ପରିଡ଼ାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।